ସେ ଅଣ୍ଡା ସେଣ୍ଟ। ଏଟା ଘର ବନୁଛେ ନୂଆ, ମସ୍ତ ସିନ୍ଟେ ଅଛି ରେ। ସିନ୍ ଦେଖିଦେଲେ ମଜା ଆସିଯାଉଛି ଆମର ଗାଁ।
ବରଗଡ଼ ଟାଉନ।
ବଡ଼ଗଡ଼ ଉପାସ କରିଥିଲେ, ହେଥିର୍ ଲାଗି
ଚାଖନା। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ କୃପାରୁ ବହୁତ ବଢ଼ିଆ ଥିବେ। ଆପଣମାନେ ଭାବୁଥିବେ କାଣା ଚୋର ଚୁହାଡ଼ ମାତା ଲୁକି ଲୁକି କଥା ହଉଛେ। କଥା ଏଟାକେ ସମସ୍ତେ ଶୋଇ ପଡ଼ିଛନ୍। ସକାଳର 4 ବାଜିଛି ଆଉ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଜି ଆମେ ଫିରମୁ ବରଗଡ଼। ତ 5 ଦିନର ଛୁଟି ସରିଗଲା, ବହୁତ ଏନ୍ଜୟ ହେଲା। ବ୍ଲଗ୍ ମାନେ ବି ଦେଖିଲେ, ଆପଣମାନେ ବି ଏନ୍ଜୟ କଲେ। ତ ଆଜି ଆମେ ବାହାରମୁ ବରଗଡ଼। ତ ଆମକେ ନେଇ ଛାଡ଼ବେ ସାମନ୍ତା ଆଉ ଚିଙ୍କି। ତ ଫେର୍ ମସ୍ତି ଟିକେ ଟିକେ ହେବା ବାଟେ ଘାଟେ। ତ ଚାଲୁନ୍ ବ୍ଲଗ୍ଟାକେ ଏନ୍ଜୟ କର୍ମା ଆଉ ଯିମା ଆମେ ମଥୁରା ନଗରୀ।
ନାସ୍ତା ଘିନି ବାହାରିଲୁ ରେ ବୁଆ, ନାସ୍ତା ଘିନି ଯିମା ଟିକେ ଖାଇମା। ରଖି ବି ବୁଲି ଯାଉଛେ ସାଙ୍ଗେ। ଗରମ ଅଛି ସବୁ। ସିଙ୍ଗଡ଼ା ସୁଙ୍ଗଡ଼ି ଘିନିକିରି ଏଇଟା ଘର ବାହାରିଲୁ ଫେରକେ। ଆମର ସାଙ୍ଗେ ରକି ବି ଆସିଛେ। ଏ ରକି କି ଏଟା ସାବିତ୍ରୀ ପୂଜା ସାରିକିରି ପଖାଲ ଖାଇବାରେ ବ୍ୟସ୍ତ। ପଖାଲ, ଟମାଟର, ସିଙ୍ଗଡ଼ା ତେରି।
ପିଆଜ, ଲେସୁନ, ବଡ଼ି, ପୋଟଲ ଭଜା।
ଖାଲି ସାବିତ୍ରୀ ପୂଜା ଦିନ ସରବାର ବାକି ଥିଲା।
ସଲାରେ।
ଦେଖୁନ୍। ଆରେ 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 ଆରେ, ହଁ, ପୁରା ଫଲସା ପତ୍ର ଦେଶୀ ଷ୍ଟାଇଲରେ। ତରିକା ତରିକା। ପଖାଲ ଟିମ୍, ପଖାଲ ଟିମ୍ ଜିନ୍ଦାବାଦ। ଓ ଯଦି ଖରା ହଉଛି ରେ ବୁଆ, ଦୁପହର 3 ବଜେ ଯେନ୍ ଖରାଟା ମୁସ୍କିଲ ହେଇଗଲା ନା। 3 ବାଜିଲାନ, ବାହାରମା ଇହାଦେ 4 ବଜେ ଆଡ଼େ ଟାଇମ୍ ହେଇଗଲାନ। ଯୋଉ ଟିକେ ପ୍ୟାକିଂ ଫ୍ୟାକିଂ କର୍ମା। ଆଉ କେତନି କେତେ ଗଞ୍ଜା ଅଛନ୍, ପଟେକେ ଧରଲେ ପୁରା ଭୁଜି ହେଇଯିବା ନ। ପାଞ୍ଚ ଲୋକ ଖାଇବେ ନ।
ସବେ ଯେ ପଳେଇ ନି ପାରନ।
ଖରା ହଉଛେ ବୋଲେ ଚଲୁନ୍ ବାରିଆ ଟିକେ କିନ୍ଦ୍ରି ଆସ୍ମା। ଆଉ କାଣା, ସେ କୁସେର ଭନା, ଲିଚି ଗଛ, ନଡ଼ିଆ ଗଛ, ହଁ, ପୁରା ଖାଲି ଖାଲି ଲାଗୁଛେ। ବର୍ଷା ମାସ ଏଟା ତ ଶାଗୁଆ ହେଇ ଆସେ ପୁରା। ଆଉ ଶଲା ଚୁଆଁଟେ ଅଛି ଯେ ପେନ୍ ଭୋଗ କରୁଛେ। ଖୋଲା ହେଇଯାଇଛି ସବୁ, ପତର ମାନେ ପଡ଼ିଯାଇଛେ, ଅଣ୍ଡା ସେଣ୍ଟ ଦଉଛେ, ନହେଲେ ଏଇନା ପାନି ଥଣ୍ଡା ଲାଗ୍ସି। ଆଉ ସିଆଡ଼େ ତ ଖରା ମାସ ଘର ବି ବନା ଚାଲିଛେ, ନଲତା ଶାଗରେ ଘର ବି ବନା ଚାଲିଛେ। ଚାଲୁନ୍ ଟିକେ ଦେଖମା, ଇହାଦେ ତ ବାହାରି ଯିମା ଫେର୍, ଦେଖେଇ ଦେସି ଆପଣମାନଙ୍କୁ। ସିଆଡ଼େ କୁଲର ଚଲୁଛେ। ହଁ ଦେ, ଏଟା ଘର ବନୁଛେ, ନୂଆ ଘର। ଏଟା ହେନ୍ତା କରି ପୁରା ବନବା। ହଁ, ଉପରେ ଛାତ ହେଇଯିବା ଏତକର। ହଁ, ମସ୍ତ ସିନ୍ଟେ ଅଛି ରେ, ମସ୍ତ ବାଦଲ ପାଗଟେ କରିଛେ, ବଢ଼ିଆ ସିନ୍ ଅଛି ପୁରା। ଗରମ ହେଲେ ବି ସିନ୍ ଦେଖିଦେଲେ ମଜା ଆସିଯାଉଛେ। ହଁ, ଗ୍ୟାସ୍ ଟାଙ୍କି ପାଇପ୍ ଢୁକା ଏନ୍ତା ଲାଗୁଛେ। ସାହାନ ଇଟା ମଝି ଅଛେ, ହେନ ବେସିନ୍ ରହବା। ହଁ, ପଡ଼ିଗଲା ନା ସ୍ଲାବ୍ ବନେଇ ଜଲ୍ଦି ଜଲ୍ଦି କାମ ଚାଲିଛେ। ଆଉ ଛାତ ଉପରୁ ନଜାରାଟା କଡ଼ା ଅଛେ, ଦେଖିଲେ ମସ୍ତ ଲାଗ୍ସି। ସଲା ପାହାଡ଼ ଟପ୍ ଟପ୍ ଚପୁଛି ରେ ବୁଆ। ସୋଲାର ଏଇଟା, ଲାଇନ୍ ନେଇଥିଲେ ବି ଟେନସନ୍ ଫ୍ରି। ହଁ ଦେ, ହଁ ଦେ, ଏଇଟା ଆମର ଗାଁ। ଓହୋ, ହେଲା ଯେ ସରକ ସୁକା ରେ ବୁଆ। ଏଟା ତାଙ୍କେ ଛାତ ପଡ଼ବା, ପୁରା ଛାତ ହେଇଯିବା, ସବୁଠି ଛାତ ହେଇଯିବା। ତାପରେ ଯୋଉ ଖରା ହଉଛେ ବହୁତଟେ, ବାହାରମା ଫେର ଇହାଦେ। କେତେନ ଉଠଲା ନ ଆଦେ, କେତେନ ଉଠଲା ନ ବୋଲଛୁ ତୁଇ? ବେଲ ପାନି ଟିକେ ପିମା, ବାହାରମା ଇହାଦେ। ଓହୋ, ଗରମ ରେ ବୁଆ,
ବରଫ।
ଖରା ଗରମ ଖରା।
ଠିକ୍ ବାହାରେ ମୁଁ ବୋଲୁଥିଲୁ କି ଏଇଟା ବର୍ଷା ହେଇ ବସଲା, ଟିକେ ଟାକମୁ ବର୍ଷା ଟିକେ ଛାଡୁ, କାରରେ ଯିମୁ, ବାକି ଟିକେ ବାହାରେ ବର୍ଷା ବହୁତ ହଉଥିଲା ନା।
ମସାନ ମାନେ ଦୁଇଟା ଦୁଇ
ହେଇଗଲା।
ମସାନ।
ଦିଟା କିଣି ଆମ ସାଙ୍ଗେ।
ମୋର ବ୍ୟାଗ ପଡ଼ିଗଲା।
ଚାଲ।
ବାହାରମା ଇହାଦେ ଯୋ
ଯାଅ ଯାଅ ଯୋ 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 ଯୋ।
ଚାଲନୁ ବରଗଡ଼ ଟାଉନ।
ବଡ଼ଗଡ଼।
ଏ ମୁଇଁ ଯିବା କେ ନାନୀ ଘର ମୁଇଁ ଯିବା।
ହେ ବାହାର ପ୍ୟାନ୍ କାଦୁଅ ହଉଥିବା ନା ବେଶୀ ହେଲା।
ମୁଇଁ ବସମି, ମୁଇଁ ବସବି। ହଁ, ବୋଲୁଛୁ।
ଆତି ପଳେଇ ଆତି ପଳେଇ ଆ।
ହଁ, ବୋଲ।
ଆ ଭାଇକେ ବସେଇ ଦେ। ଆ ଆ।
ରାସ୍ତାରେ ଯାଉଛୁ ଏଇଟା। ତେ ବାଞ୍ଜି ମାଇ ପରେ ବସିଛନ୍। ଆଉ ରଖି କଦଲେ ହଉଛେ। ଓଗୋ ଓଗୋ, ମୋର ଭାଞ୍ଜି, ମୋର ସୁନ୍ଦରୀ ଭାଞ୍ଜି, କାଁ କରୁଛନ୍? ଆଉ ଅଧା ଘଣ୍ଟା ଲାଗବା ତାହେଲେ ରେ ବୁଆ, ପହଞ୍ଚିମା ତାପରେ। ଜିନ୍ଦଗି ମେ ଆନା।
କିଏ ହେଲା ଆମ୍ବୁଲାନ୍ସ କେ ଟିକେ ହେଲା ସାଇଡ ଦିଅ ରେ, ବିଚରା କେତେବେଳୁ ଠିଆ ହେଇଛି, କାହାର ଜୀବନର ସୱାଲ ରେ ବୁଆ, ସାଇଡ ସୁଇଡା ଦିଅ।
ଆସ। ଆଉ ବରଗଡ଼ ଜୟଶ୍ରୀ ହୋଟେଲ ଏଇଟା ଆସିଛୁ। ଆଉ ୱେଟିଂ ବସିଛନ୍ କାଣା ଅର୍ଡ଼ର ଆଣା ବୋଲିକିରି। ତାପରେ ଆମେ ଅର୍ଡ଼ର କରମୁ। ଏବେ ପହଞ୍ଚିଗଲୁ। ଆଉ ସେନ ଖାଇବାର୍ ଲାଗି ବସିଥିଲୁ, ସେଟା ଲାଇନ୍ ପଲାଲା, ଗରମ ବି ବହୁତ ଲାଗଲା, ତ କହିଲୁ ଦରକାର ନାହିଁ। ଆଉ ଆମକୁ ଯଦି ଏତିକି ଗରମ ଲାଗୁଛେ ବୋଲେ ରଖିକି କାଣା ଗରମ ନାଇଁ ଲାଗୁଥିବା। ତ ରଖି କାର୍ ଥିଲା, ତ କହିଲୁ ଚଲ ଘରୁ ରଖିକି ଛାଡ଼ୁ, ଆରାମରେ ସେ ରେଷ୍ଟ କରୁ ଥଣ୍ଡାରେ, ଆମେ ମାନେ ଫେରିକେ ଆଉ ଗୋଟେ ଜାଗା ଖାଇଯିମା। ତ କେନ୍ ଜାଗା ଖାଇଯିମା, ଚାଲୁନ୍ ଯିମା। ତ ବାହାରିଲୁ ଏବେ ଏଇଟା ଡିନର କରି ସମସ୍ତେ ଆସିଗଲୁ ଏଇଟା ଆମେ ଗୋଲ ରେଷ୍ଟୁରାଣ୍ଟକେ, ବହୁତ ଦିନ ପରେ, ପାଖାପାଖି 5 ବରଷ ପରେ। ଆଉ ଆଜି ସବୁ ଫ୍ୟାମିଲି ସାଙ୍ଗେ ଆସିଛୁ, ମଜା ହେବା ଆଉ କାଣା। ଚଲ। ସମସ୍ତେ ଏଇଟା ଆସିଛୁ ରେଡ଼ି। ସୁନ୍ଦରୀ, ହେଦିନ କାଁ କରସନ୍ ଭାଞ୍ଜି? ଏ ଭାଞ୍ଜି, ହେଦିନ କାଁ କରସନ୍? ହେଁ, ହେଦିନ କାଁ କରସନ୍? ଏଥିନ କାଁ କରସନ୍? ଏଥିନ କାଁ କରସନ୍ ଭାଞ୍ଜି? ମୋର ଭାଞ୍ଜି ସେଫ୍ ହେବେ, ସେଫ୍ ରାନ୍ଧବେ ନା କାଁ ଭାଞ୍ଜି? ସୁନ୍ଦରୀ ଭାଞ୍ଜି ସେଫ୍ ହେବେ।
ସେ ଦେଖୁଛନ୍ତି ତ ଏତିକି।
ମୋର ଭାଞ୍ଜି ତାଙ୍କର ମାଇ ନି ସୁନ୍ଦରୀ ହେବେ ନାଇଁ କି ଗୋ? ବ୍ୟୁଟି ଟିପ୍ ବନାବ, ମୋର ଭାଞ୍ଜି କେ ସୁନ୍ଦରୀ ବନାବ।
ଆଉ ସୁନ୍ଦର ତ ଅଛନ୍, ଟମାଟର ସସ୍ ଥିବା।
ହେଁ, ଏଟା ଗୋଟେ ଦିନ ଭିନେଗାର, ଗୋଟେ ଦିନ ଟମାଟୋ ସସ୍, ଗୋଟେ ଦିନ ଚିଲି ସସ୍।
ଭିନେଗାର ନାଇଁ ଖାଏ, ସେ ପାଲିଟା କାଁ।
ଫଟୋ ନିସେ ଭିଡ଼ିଓ ଆଇଗୋ। ହଁ ଗୋ, କାଣା ଖାଇବ ଗୋ?
ବିରିୟାନୀ।
ସାବିତ୍ରୀ ବ୍ରତ କରିଥିଲେ, ହେଥିଲାଗି ତାଙ୍କର ଉପାସ ଭାଙ୍ଗବାର ଲାଗି ରେଷ୍ଟୁରାଣ୍ଟ ଅନା ହେଇଛେ।
କାଲଠାନୁ ଏସେ ଖାଲି ଖାଇ ସାରିଲାନ ବସି ପଖାଲ ଖାଇକିରି।
କାଣା ଖାଇବ ଗୋ?
ବାସି ପଖାଲ ଖାଇକିନା ଏନ୍ତା ସ୍ଲିପ୍
ତ ସାବିତ୍ରୀ ବ୍ରତ କରିଥିଲେ, ଉପାସ କରିଥିଲେ, ହେଥିଲାଗି ବଢ଼ିଆ ରେଷ୍ଟୁରାଣ୍ଟ ଅନା ହେଇଛେ, ବାକି ବଢ଼ିଆ ବଢ଼ିଆ ଖାନା ଖାଇପାରେ। ଆଉ ଚାଖନା ମଗା ହେଇଛେ, ଚାଖନା ଚନା ଡ୍ରାଏ। କାଁ କହୁଛ, କେନ୍ତା ଅଛି? ଭଲ ଅଛି ତ? କାଣା ମସ୍ତ ନାଇଁ ଦିଶୁଛେ, ପୁରା ଚାଖନା ଆଇଟମ୍ ଏଇଟା। ଓହୋ।
ଆମେ ମଗେଇଥିଲୁ ନାନ୍ ଚାରିଟା, ତାପରେ ମସରୁମର କଡ଼ାଇ ଗୋଟେ ଆଉ ଚନା ମସଲା। ତ ପହଲା ଷ୍ଟାର୍ଟର ଏନ୍ଜୟ କଲା ପରେ ସବୁ ମେନ୍ କୋର୍ସ ପଲେଇ ଆସିଲାନ। ଏବେ ଆମର ପାର୍ଟି ଷ୍ଟାର୍ଟ ହେବା।
अजीब जानवर हैं ये सब लोग, जितना खाओ पेट नहीं भरता है। सब जानवर हैं, कितना सारा जानवर। କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଭଲ ଲାଗୁଛି? ତ ଡିନର ଓଭର, ବାହାରିଲୁ ଶୋଇବା ଲାଗି। କେନକେ ଘରକେ ଯାଇକିରି ଖଟା ପଡ଼ିଦିଅ, ସକାଳ ସିଧା ଶୋଇଗଲୁ ଘରକେ। ଆଉ ଇହାଦେ ରେଷ୍ଟ କର୍ମାନ। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକି ସିଓର କହିବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ତ ଫେର୍ କେ ଦେଖାମା ନେକ୍ସଟ ବ୍ଲଗ୍ରେ। ଜୁହାର, ଜୟ ମାଁ ସମଲେଇ।